ଜୋର ଧରୁଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହୃଦରୋଗ ବିଶେଷଜ୍ଞଙ୍କ ନିଯୁକ୍ତି ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ନିଯୁକ୍ତି ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ସହାୟକ ଦାବି କରିଛି। ଏନେଇ ସଂଗଠନର ସମ୍ପାଦକ ବନମାଳୀ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ବାଲେଶ୍ୱର ଏକ ମୁଖ୍ୟ ସ୍ଥାନ ହୋଇଥିବାରୁ ଆଜି ଯାଏଁ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ନିଯୁକ୍ତି ନ ହେବା ଦୁଃଖ ଓ ପରିତାପର ବିଷୟ ବୋଲି କର୍ମକର୍ତ୍ତା ଅଭିଯୋଗ କରିଥିଲେ। ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ ହୃଦରୋଗ ବିଭାଗରେ ବିଶେଷଜ୍ଞଙ୍କ ଅଭାବରୁ ରୋଗୀଙ୍କୁ ଏଠାରେ ଉପଯୁକ୍ତ ଚିକିତ୍ସା ସେବା ମିଳିପାରୁନାହିଁ। ଫଳରେ ସେମାନଙ୍କୁ କଟକ, ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡୁଛି। 15 ବର୍ଷ ପୂର୍ବରୁ ଯେଉଁଭଳି ରୋଗୀଙ୍କୁ ବାହାରକୁ ରେଫର କରାଯାଉଥିଲା, 3 ବର୍ଷ ହେବ ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏବଂ ପ୍ରଫେସରମାନେ ନିଯୁକ୍ତି ପାଇଥିବା ବେଳେ ସେହିଭଳି ସମସ୍ୟା ଲାଗି ରହିବା ନେଇ ସଂଗଠନର କର୍ମକର୍ତ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ହୃଦରୋଗୀଙ୍କ ଜୀବନ ରକ୍ଷା ପାଇଁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ତୁରନ୍ତ ହୃଦରୋଗ ବିଭାଗର ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ବାଲେଶ୍ୱର ଜିଲ୍ଲାରେ ଦୀର୍ଘ ଦିନ ଧରିକି ଯେଉଁ ହୃଦରୋଗ ବିଶେଷଜ୍ଞ କେହି ନାହାନ୍ତି ଏବଂ ଦୁଃଖର ବିଷୟ, ଦୀର୍ଘ 4 ବର୍ଷ ଧରିକି ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜ ସ୍ଥାପିତ ହେଲେ ମଧ୍ୟ ଏଠି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ବା ପ୍ରଫେସର କେହି, ମେଡ଼ିସିନର କେହି ପ୍ରଫେସର ଏଠି ନାହାନ୍ତି। ପିଲାଙ୍କୁ ପାଠ ପଢ଼ିବା ପାଇଁ ଆସିଷ୍ଟାଣ୍ଟ ପ୍ରଫେସର, ଜୁନିୟର ପ୍ରଫେସର ମାନେ ଯେଉଁମାନେ ରହିକି ପଢ଼ୁଛନ୍ତି, ଏଇଠୁ ଦରମା ନେଉଛନ୍ତି, କିନ୍ତୁ କଟକ ରହିକି ସେମାନେ ତାଙ୍କର ସବୁ ପଇସା ରୋଜଗାର କରୁଛନ୍ତି। ଏଠିକି କେଉଁଠି ଆସୁନାହାନ୍ତି ବା ପିଲାଙ୍କୁ ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ଏବଂ ହୃଦରୋଗ ଜନିତ କୌଣସି ଇକ୍ୱିପମେଣ୍ଟସ୍ ବା ଯନ୍ତ୍ରାଂଶ କିଛି ବାଲେଶ୍ୱରରେ ନାହିଁ। ସେଇଥିପାଇଁ କି ଆମେ ପ୍ରାୟ ଆଜିକି ଆମକୁ ମିଶିକି ପ୍ରାୟ ସାତ ଆଠଟି ସଂସ୍ଥା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ପରାମର୍ଶରେ କି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ବାଲେଶ୍ୱରରେ ଯେ ଅଛି, ତା ପରାମର୍ଶରେ କି ଆମେ ସାତ ଆଠଟି ସଂସ୍ଥା ଦେଇସାରିଲୁଣି ମେମୋରାଣ୍ଡମ୍। ଆଜି ଆମେ ସହାୟକ ତରଫରୁ ଦେଇଛୁ, କରୁଛୁ। ଆଗକୁ 31 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରେ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ସଂସ୍ଥା ସବୁ ଅଛନ୍ତି, ସେମାନେ ମଧ୍ୟ ଏମିତି ମେମୋରାଣ୍ଡମ୍ ଦେବେ ଯେ ସରକାର ଏଟାକୁ ବିଚାରକୁ ନିଅନ୍ତୁ। ବାଲେଶ୍ୱରରେ ପ୍ରାୟ 23-24 ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ ଏଇଟା ଗୋଟେ ବଡ଼ ରେଫରାଲ ହସ୍ପିଟାଲରେ ପରିଣତ ହୋଇଯାଇଛି ବର୍ତ୍ତମାନ, ଯେ ଯାହା ଗୋଟେ ଯଦି ହୃଦରୋଗ ଜନିତ କୌଣସି ରୋଗୀ ଯାଇକି ପହଞ୍ଚିବ, ତାକୁ ସାଙ୍ଗେ ସାଙ୍ଗେ କଟକ ରେଫର କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଜଣେ ହୃଦରୋଗ ବିଶେଷଜ୍ଞ ସ୍ପେଶିଆଲି ଫର୍ ବାଲେଶ୍ୱର, ଏଇ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ସ୍ପେଶିଆଲି ଫର୍ ବାଲେଶ୍ୱର, ଯେ ପିଲାଙ୍କୁ ପାଠ ପଢ଼ିବା ପାଇଁକି ଏବଂ ଟ୍ରିଟମେଣ୍ଟ ପାଇଁକି ଜଣେ ହୃଦରୋଗ ବିଶେଷଜ୍ଞ ବାଲେଶ୍ୱରକୁ ସେ ଅତି ଶୀଘ୍ର ପୋଷ୍ଟିଂ କରନ୍ତୁ।
ଏନେଇ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପଚାରିବାରୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ନିଯୁକ୍ତି ପାଇଁ ସହାୟକ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପ୍ରେରଣ କରାଯିବ ଏବଂ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ।
ତାଙ୍କର ସେମାନେ ମେମୋରାଣ୍ଡମ୍ ଦେଲେ, ଆମ ବାଲେଶ୍ୱର ମେଡ଼ିକାଲରେ ଜଣେ କାର୍ଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ ଦରକାର ପୋଷ୍ଟିଂ ପାଇଁ। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛନ୍ତି ମେମୋରାଣ୍ଡମ୍। ଆମେ ତାକୁ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏ ବାବଦରେ ତ ଆମେ ବହୁତ ତାଙ୍କର ମେମୋରାଣ୍ଡମ୍ ସବୁ ଦେଲେଣି, ପାଇଛୁ। ବର୍ତ୍ତମାନ ସୁଦ୍ଧା 8ଟା 10ଟା ମେମୋରାଣ୍ଡମ୍ ପାଇଛୁ। ସବୁଗୁଡ଼ାକୁ ଆମେ ପଠାଇ ସାରିଲୁଣୁ ରାଜ୍ୟ ସରକାରଙ୍କ ପାଖକୁ।
ଉବେଶ ଚନ୍ଦ୍ର ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା, ଶଶାଙ୍କ ଦତ୍ତ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।